ଦହି ପଖାଳ ମାଛ ଭଜା। ଆଜି ଆମର ହେଇଛି ମାଛ। କ'ଣ କ'ଣ ସେଇଟା? ହଁ। ଛବି ତମେ ଆଉ କାହା ସହିତ? ନାଇଁ, ସେ
ମାନେ ଏବେ ମୁଁ ଯୋଉ ରାସ୍ତାରେ ଯାଉଛି, ଏକ୍ଜାକ୍ଟଲି କିଛି ବର୍ଷ ତଳେ ଭାଇ ମୋର ସେଇ ରାସ୍ତାରେ ଯାଇଥିଲେ।
କିନ୍ତୁ ମୁଁ ଯୋଉ ରାସ୍ତାଟା ବେଶୀ ଅତିକ୍ରମ କରିଯାଇଥିଲି, ତୁ ସେଇଠୁ ଟିକେ ପଛରୁ ଫେରିଯା।
ତାଙ୍କ ଘରେ ଟିଭି ଲାଗିଛି, ଏ ଦି ଜଣ ଆକ୍ଟିଂ କରୁଛନ୍ତି। ମୁଁ ଯୋଉଠୁ ଇନୋସେଣ୍ଟ, ମୋ ପଛରେ ଯୋଉ ଖେଳ ଚାଲିଛି, ଆଗରେ ଟିଭି ଅଫ୍ କରିଦେଲି କି ଲୋକଟା ଅତି ଗୋଟେ ବାଜ୍ୟ ଲୋକଟା, ଖାଲି ସେ ଆଲୋକକୁ ଖାଲି ଠକୁଛି, ସେ ଆଲୋକ ବି ଜାଣିପାରୁନି କିଛି, ବନ୍ଦ କର ସେ ଟିଭି।
ୟା Power of acting. ଆମର ନୂଆ ଆସିଷ୍ଟାଣ୍ଟ ଡାଇରେକ୍ଟର ଆସିଛନ୍ତି, ସେ ପ୍ରତି ଇଏରେ ଢେଗ କହିଦେଉଛନ୍ତି। କାହିଁ ବିଭୁଦାନନ୍ଦ କହିଲ?
ବିଭୁଦାନନ୍ଦ।
ହଁ।
ମୁଁ ଫାଷ୍ଟ ନମସ୍କାର କହିବି ସମସ୍ତଙ୍କୁ। ବିଭୁଦାନନ୍ଦ ତ?
ହୁଁ।
କବିତାକୁ କୁହେ ଛନ୍ଦ, ବ୍ଲାଇଣ୍ଡକୁ କୁହେ ଅନ୍ଧ, ନାଁଟି ତାଙ୍କର ବିଭୁଦାନନ୍ଦ।
ଭାଇ, ସେ ଅନ୍ଧ?
ନାଇଁ, ମୁଁ ଯେମିତି ଆମେ ନାଁ ସ୍ୱରୂପ କାନଟା ଯେମିତି ଧରୁଛୁ ନା, ସେମିତି ଆପଣ କାନଟା ଏମିତି ଧରୁଛନ୍ତି, ମାନେ ନାଁଟା ଏମିତି ଧରୁଛନ୍ତି।
ଆଉ?
ମୁଁ ନାଁକୁ ଏମିତି ଧରୁଛି, ମାନେ କାନକୁ ଏମିତି ଧରୁଛି। ମାନେ ଦୁଇଟା ପଦକୁ ଯୋଡ଼ିଦେଲେ ଯେମିତି ଭଲ ଲାଗେ, ସେଇ ଟାଇପ୍ରେ ମୁଁ ଦଉଛି।
ହଁ। ଅମର, ଅମର, ଅମର।
ପାଣିକୁ କୁହେ ନୀର, ଦାଗକୁ କୁହେ ଗାର, ନାଁଟି ଭାଇଙ୍କର ଅମର।
ଆଉ ବିଜୟ, ବିଜୟ, ବିଜୟ।
ବିଜୟ।
ହଁ।
ନଷ୍ଟକୁ କୁହେ କ୍ଷୟ, ଡରକୁ କୁହେ ଭୟ, ନାଁଟି ଆପଣଙ୍କର ବିଜୟ।
ବାহ। କୁହ, କୁହ, କୁହ। ଆଉ କହୁନ, କୁହ, ଏଥର କୁହ।
ବା, ହାଇଲାଇଟ୍ ହେଇଗଲା ଆଉ।
Thank you, thank you so much.
ଆଜ୍ଞା, ମୋହନ ମାଝୀ, ମୋହନ ମାଝୀ।
ମୋହନ।
ମୋହନ ମାଝୀ।
ଆଚ୍ଛା, ମାଝୀ।
ହଁ।
ଆଚ୍ଛା, ମୁଁ ଯାଉଛି ଖରାରେ ସିଝି। ଠିକ ଅଛି। ମିଡିଲକୁ କୁହେ ମଝି। ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ।
ବା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ନବୀନ।
ନବୀନ ପଟ୍ଟନାୟକ।
ପଟ୍ଟନାୟକ। ସ୍ମାର୍ଟକୁ କୁହେ ଚାଲାକ। ହେଲା, ସ୍ମାର୍ଟକୁ କୁହେ ଚାଲାକ, ଝରକାକୁ କୁହେ ଫାଟକ, ପୂର୍ବତନ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Mister director on duty. ମୁଁ କହିଲି ବ୍ଲଗ୍ ଚାଲିଛି, ମୁଁ କହିଲି ମିଷ୍ଟର ଡାଇରେକ୍ଟର ଅନ୍ ଡ୍ୟୁଟି। ରେ ତ ଚଲା। ଆଜି ଆମର ଅଛି ଅଫିସ୍ ସିନ୍। ଆସିଛୁ ଗୋଟେ ଅଫିସଟା, ମାନେ ଆ ପୂର୍ବରୁ ଜଗତପୁରରେ ସୁଟିଂ ହେଉଥିଲା, ଯେଉଁ ମୁଁ ବି ବିଜୟିନୀ ଯେଉଁଟା ସୁଟିଂ, ମାନେ ବଡ଼ ବୋହୂ ଏବେ ଯେଉଁଟା ହେଉଛି। କିନ୍ତୁ ଆଜି ଗୋଟେ ନୂଆ ଅଫିସଟେ ନିଆଯାଇଛି, ମାନେ ଏବେ ଏଇଠି ଅଫିସ୍ ସିନ୍ ସବୁ ସୁଟିଂ ହେବ। ଭିତରେ ସବୁ ଦେଖ ଚାଲିଛି। ମୁଁ ଯାଉଛି ରେଷ୍ଟ ରୁମ୍ରେ ବସିଥିବି।
ସେ ଦୁଇ ଜଣ ପଳେଇବେ, ପଳେଇଲା ପରେ ଭାଇ ଆସିବେ ଆଉ ଠିଆ ହେଇଗଲେ ସେ କଥା।
ଏ ହେୟାର ଷ୍ଟାଇଲଟା ଭଲ ଲାଗୁନି? ଆଗ ଯେମିତି ଚମ୍ପୁ ଭଳିଆ ଏମିତି ଚିପକି ଚିପକି ଥିଲା, ଏ ହେୟାର ଷ୍ଟାଇଲଟା ଭଲ ଲାଗୁନି? ଏବେ ନୂଆ ହେୟାର ଷ୍ଟାଇଲ୍, ଏଇଟା ନୂଆ ହେୟାର ଷ୍ଟାଇଲ୍ ମୋର। ଏଇଟା ହେଉଛି ମୋର ନୂଆ ହେୟାର ଷ୍ଟାଇଲ୍। ଜୟ ଜଗନ୍ନାଥ।
ମୋର ଅଫିସରେ ଯେଉଁ ସିନ୍ ଥିଲା, ଅଫିସରେ ସେ ସିନ୍ଟା ସରିଲା। ଏବେ ଯାଉଛି ସେଟ୍କୁ। ସେଟ୍ରେ ଗଲା ପରେ ଆଜି ସିନ୍ ଅଛି। ଆଜି ପୁରା ବହୁତ ସାରା ସିନ୍ସ ଅଛି, ବହୁତ ସାରା।
ହଁ, ଖାଇସାରି ସୁଟିଂ ଏଠି ସରିଲା, ଯାଉଛୁ ବର୍ତ୍ତମାନ। ଆଉଟଡୋର୍ ଥିଲା। ହଁ, ବାଲିକୁଦାରେ ଅଛି, ଚାଲିଛି ଯେ।
ସେମିତି ଯାଉଛି, ତାହେଲେ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି।
ଚେଞ୍ଜ କରିଦେବେ କି
ମୋର ଚલો, ମୁଁ ତ ପୁରା ଆସିବ। ଫ୍ରିଜ୍ ହେଇଯାଇଛି।
ହୁଁ, ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ଆଉଟଡୋର୍ ଥିଲା, ଆଉଟଡୋର୍ ସୁଟିଂ ସରିଲା ପରେ ଏବେ ଆସିଲୁ ସେଟ୍କୁ। ସେଟ୍କୁ ଆସିକି ପ୍ରଥମେ ପଳେଇ ଆସିଲି ଆମର ରେଷ୍ଟ ରୁମ୍କୁ। ଆସିକି ଏବେ ଟିକେ ଶୋଇପଡ଼ିବି। ମାନେ ଯେଉଁଟା ଟାଇମ୍ ପାଉଛି, ମୁଁ ଆକ୍ଚୁଆଲି ଟିକେ ଶୋଇ ପଡ଼ୁଛି ଏବେ। ଯେଉଁ ଆଉ କିଛି କରିବା ଅପେକ୍ଷା ମୁଁ ଭାବୁଛି କି ଟିକେ ଶୋଇ ପଡ଼ିଲେ ବେଟର୍। ସେଥିପାଇଁ ମୁଁ ଯେଉଁଠି ମୋତେ ଟାଇମ୍ ମିଳୁଛି, ମୁଁ ଟିକେ ଏବେ ଶୋଇଯାଉଛି। ତ ଯାଉଛି ଶୋଇପଡ଼ିବି ଟିକେ। ତାପରେ ଖାଇବା ଟାଇମ୍ ପାଖାପାଖି ହେଲା। କେତେଟା? ଗୋଟେ ହେଲା। 2ଟା ବେଳେ ଖାଇବି। ଦେଖିବା ଖାଇବି ନ ଖାଇବି, କ'ଣ ଆସିଛି ଦେଖିବା। କାହିଁକିନା ମୁଁ ଆଜିଠୁ, ମୁଁ କହୁଛି, ମୁଁ ଆଜିଠୁ ଦଣ୍ଡ ନାଚ ନ ସରିବା ଯାଏଁ ନନଭେଜ୍ ଖାଇବିନି। କାହିଁକିନା ଦଣ୍ଡ ବାହାରୁଛି, ମୁଁ ମାନେ ଦଣ୍ଡ ବାହାରୁଛି, ଯେହେତୁ ଆମର ଗଞ୍ଜାମର ପର୍ବ, ଆମ ପରମ୍ପରା, ସେଥିପାଇଁ ଦଣ୍ଡ ଯେତେ ଦିନ ଯାଏଁ ଚାଲିବ, ସେତେ ଦିନ ଯାଏଁ ମୁଁ ନନଭେଜ୍ ଖାଇବିନି। ଗଲା ଥର ବି ଖାଇନଥିଲି, ଏଥର ବି ଖାଇବିନି। କାହିଁକିନା ଗଲେ ବ୍ରହ୍ମପୁର ଭୋଗ ବି ଖାଇବି ନା, ଭୋଗ ଖାଇବା ପାଇଁ ଯିବି ବ୍ରହ୍ମପୁର ଦେଖିବାକୁ। ଓହୋ, ଆହା, ଟିକେ ଗଡ଼ି ପଡ଼ିଲି। ଚାଲ ଟିକେ ଶୋଇକି ଉଠି ପଡ଼ୁଛି। କିଏ କିଏ ଆସିଛନ୍ତି, କ'ଣ ହେଇଛନ୍ତି, ମୁଁ ଟିକେ ଦେଖିନି। ସବୁ ସେପଟେ ଥିବେ କି କ'ଣ ଥିବେ। ନିଦଟା କମ୍ପ୍ଲିଟ୍ କରିଦେଉଛି ଟିକେ। ଏବେ ପଚାରିଲା।
ମୁଁ କହିନି, ତମେ ତ ନିଜେ
ର, ତତେ ମୁଁ କ'ଣ କହିଲି? ତତେ ମୁଁ କ'ଣ କହିଲି? ମୁଁ କହିଲି ପହରଦିନ ରାମନବମୀ।
ହଁ, ରାମନବମୀ।
ହେଁ, ଜାଗର କେବେ? ମୁଁ କହିଲି ଏବେ ରାମନବମୀରେ ଜାଗର କୁଆଡ଼େ ଆସିଲା? କହୁଛି ଶିବରାତ୍ରି।
ଇଏ ମତେ କହୁଛନ୍ତି କି, ଆଉ ପରଦିନ ଜାଗର।
ଶିବରାତ୍ରି।
ମୁଁ କହିଲି ଭାଇ, ୟା ମାନେ ତମ ଭେଣେଇ, ତା ମାନେ ନୁହେଁ ତମେ ଯାହା କହିବ ସବୁ କଥା ମାନିବେ।
ଜାଗର କହିଲି ନା ରାମନବମୀ କହିଲି? ଏବେ କଥା ବୁଲଉଛି, କଥା ବୁଲଉଛି। ପ୍ରକୃତ ଖଳନାୟକ।
ଖଳନାୟକ କିଏ? ମାରୁଛି କିଏ?
ମୁଁ ହଁ ମାରିଲି, ଆ ଶ୍ୱଶୁରକୁ ମାରିଲି।
ପରଦିନ ରାମନବମୀ।
ପରଦିନ ରାମନବମୀ, ମତେ ପଚାରୁଛି ଜାଗର କେବେ?
ଜାଗର।
କିନ୍ତୁ ଭଲ ଜାଣିଛୁ ନା, 3 ଦିନ ଛୁଟି ହବ ଆଉଥରେ।
3 ଦିନ ଛୁଟି ହବ। ରାଧନ ଆଜି ହୋଲ୍ ନାଇଟ୍ ହେଲା, ମୁଁ କାଲି ସକାଳେ ଯିବି ନା ନାଇଁ?
ଆଜି ହୋଲ୍ ନାଇଟ୍ ହବନି।
ମାନେ କହୁଛି ହେଲା, ମୁଁ 3 ଦିନ କେମିତି ହେବି ନା, କାଲି ସକାଳେ ଗଲେ ଶୋଇବି, ଉଠିବି 2ଟାକୁ, ଯାଉ ଯାଉ ଭାତଟା କରିଦେଉଛି, ବସେଇ ଦେଉଛି, ତାପରେ ଯିବି, ଉଠିବି।
ତତେ ରୋଷେଇ ଆସେ?
ହଁ, ରାଇସ୍ କୁକରରେ ଭାତ ହେଉଛି ଆଉ ତରକାରୀ କିଣିକି ଖାଇଦେଉଛି, ଆଉ ତ କିଛି ଆସୁନି।
ଆଉ ଆସୁଛି ନା?
ମାଛ ଭାଜି ହେଉଛି।
ମାନେ ଆଉ ଗୋଟେ କ'ଣ ଯୋଉ କହୁଥିଲୁ, ଭେଜରେ କ'ଣଟା ଗୋଟେ କରୁଛୁ ଭଲ ନା କ'ଣ?
ଭଜା।
ଭଜା, ଭଜା, ଭଜା।
ଭଜା। ଆଉ କାଲି କ'ଣ କରୁଛୁ କହିଲ?
ଆରେ ଯୋଉ ଆମର 3 ଦିନ ଛୁଟି ଥାଏ, ସେଇଟା ଆକ୍ଚୁଆଲି 2 ଦିନ ହିଁ ଧରାଯାଏ, କାହିଁକିନା ଗୋଟେ ଦିନ ତ ଶୋଇବାରେ ପଳାଏ।
ସେଇଆ।
ମୁଁ ଟିକେ ଟ୍ରାଭେଲ କରେ ସେ ଗୋଟେ ଦିନ। ମୁଁ ଶୁଏନି।
ପୁଣି ନା କ'ଣ କହିଲ, ଘରୁ ଉଠିବାକୁ ମୁଁ 24 ଘଣ୍ଟା, ମୋ ରୁମ୍ 2ଟା ରାତି 24।
ଆକ୍ଚୁଆଲି
ମୋ ରୁମ୍ ପୁରା ବାର।
3 ଦିନ ଛୁଟିରେ ଶୁଣେ, 3 ଦିନ ଛୁଟିରେ ଆମର ଛୁଟି କହିବାକୁ ଗଲେ ଗୋଟିଏ ଦିନ, ମଝି ଦିନଟା।
ଖାଲି ନାହିଁ, ମୁଁ ଏକୁଟିଆ ଆଉ।
କାହିଁ କହିଲୁ?
ପ୍ରଥମ ଦିନ ଶୋଇବ।
ପ୍ରଥମ ଦିନ ଶୋଇ, ଲାଷ୍ଟ ଦିନ ଗୋଟେ ଇଏରେ ଥିବ କି କାଲି ସକାଳେ କେତେବେଳେ ଅଛି, କ'ଣ ଅଛି, କ'ଣ ନାହିଁ, ଇଏ ନାହିଁ, ସେ ନାହିଁ।
ଆମର ହାଏଷ୍ଟ କେତେ, 7 ଦିନ, 5 ଦିନ ଛୁଟି ହେଇଥିଲା ନା? 13ରୁ 15ରୁ।
3 6, 6 ଦିନ, 6 ଦିନ, 6 ଦିନ।
13ରୁ
କାହିଁ କହିଲୁ? 3 ଦିନ ଛୁଟି ଥିଲା, ତାପରେ tomorrow off, tomorrow off, tomorrow off, 3 ଦିନ।
ମଜା ଆସିଯାନ୍ତା ନା?
ମୁଁ ପ୍ରଥମ ଥର ଗୋଟେ ସିରିଏଲ୍ କରୁଛି ଯୋଉଥିରେ 6 ଦିନ ଲାଗି ଲାଗି ଛୁଟି ହେଇଛି। ହାଇଏଷ୍ଟ ମୋତେ ଛୁଟି ମିଳିଛି ଆମ ମାନଙ୍କୁ ଯଦି ଜଣ ରଜରେ ଛୁଟି ମିଳେ 3 ଦିନ।
3 ଦିନ ଆମର ନର୍ମାଲ।
ମତେ ଲାଗୁଛି ଏ କି ଛୁଟି, 3 ଦିନ ଗୋଟେ ଛୁଟି ହୁଏ? ତମେ ମାନେ ଅନ୍ୟ ସିରିଏଲ ଆର୍ଟିଷ୍ଟ ଯୋଉମାନେ ସବୁ ଦେଖୁଛ, 3 ଦିନ କ'ଣ ଛୁଟି?
ମୁଁ ତ ଏକା 15ଟା ସିରିଏଲ କରିକି ଆଇଛି।
ଆମର ନାଇଁ କି ଆମର ରଜ ବେଳେ ମତେ ଲାଗୁଛି ମାସରେ ଯାହା ଛୁଟି କରିଦେବେ, କହିବେ ଦୋଳି ଖେଳ।
ନବରାତ୍ରି ବା ଶିବ, ଆରେ ଏଇଟା ନବରାତ୍ରି।
ନବରାତ୍ରି କି ଶିବରାତ୍ରି କି ଜାଗର କେବେ ବୋଲି ପଚାରୁଛି। ଯେତେବେଳେ କାମ କରୁଥିବ ଆଜି କରିଦେ। ଏବେ ଜାଗର ଦିନ ଆମର ସୁଟିଂ ହେଇଥିଲା, ମନେ ଅଛି ପ୍ରଥମ?
ମୋ ଫାଷ୍ଟ ହେବା।
ମୋର ବି ଫାର୍ଷ୍ଟ ସେଦିନ ଥିଲା। ଏଇ ସିରିଏଲର ପ୍ରଥମ ଦିନ ଆମର ଜାଗର ଦିନ ହେଇଥିଲା।
ଗାଣ୍ଡି ଫାଟୁଥିଲା ମୋର ପୁରା।
ଏଇଟା ପକ୍କା ହବ, ଦେଖ ସବୁ ଗାଳି କରୁଛି।
ଏ ଯୋଉ ସୁଟିଂ ଅବଶ୍ୟ ଷ୍ଟାର୍ଟିଂ ନାଇଁ, ଜାଗର ଦିନ ବେଶୀ କିଛି ହେଇନି, ରାତିରେ ତ ମୋ ସିନ୍ ହେଲା ନା।
ଜାଗର ଦିନ ତ ଗଛ ଟେକା ଟେକି ଚାଲିଲା ଖାଲି ଆଉ।
ଖାଲି ଟେକା ଟେକିରେ ସମୟ ବିତିଗଲା।
ଗଛ ଟେକା ଟେକି ଚାଲିଲା।
ତା ପର ଦିନଠୁ ତ ମୁଁ କାନ୍ଦିଲି ଆଉ 7 ଦିନ ଯୋଉ କାନ୍ଦିଛି, 7 ଦିନ ନୁହେଁ, 15 ଦିନ ପାଖାପାଖି ନା
15 ଦିନ, 12 ଦିନ।
12 ଦିନ ପୁରା ନାକରେ କାନ୍ଦିଛି ଭାଇ, ହଉନି ଭାଇ।
ହବ, ହବ, ହବ। ମୁଁ ୟାକୁ ପ୍ରଥମ ଦିନ କହିଛି ବା, ମୁଁ କହିଲି ତ ମାସେ ଭିତରେ ଦେଖିବୁ, ତୁ ନିଜେ ଦେଖିବୁ ଚେଞ୍ଜେସ୍ ହେଲା ନା?
ମୁଁ କାଲି କହିବି ଭାଇ କଟିଯିବି ନା।
ଟେନସନ୍ ଲାଗୁଛି, କରିପାରୁନି, କ'ଣ କରିବି।
ୟାକୁ ମୁଁ ସବୁବେଳେ ଖାଲି ଗୋଟେ ହୋପ୍ ଦଉଛି, ଆରେ ତୁ ଭଲ କରୁଛୁ, ଭଲ କରୁଛୁ, ଭଲ ହବ, ଭଲ ହବ, ଭଲ ହବ, ଭଲ ହବ। ତୋ ଜାଗାରେ ମୁଁ ଥିଲି, ମତେ ବି ଏମିତି ଲାଗୁଥିଲା ଇଏ ହଉଥିଲା।
ମାନେ ଏବେ ମୁଁ ଯୋଉ ରାସ୍ତାରେ ଯାଉଛି, ଏକ୍ଜାକ୍ଟଲି କିଛି ବର୍ଷ ତଳେ ଭାଇ ମୋର ସେଇ ରାସ୍ତାରେ ଯାଇଥିଲେ।
କିନ୍ତୁ ମୁଁ ଯୋଉ ରାସ୍ତାଟା ବେଶୀ ଅତିକ୍ରମ କରିଯାଇଥିଲି, ତୁ ସେଇଠୁ ଟିକେ ପଛରୁ ଫେରିଯା। ବୁଝିପାରୁଛ କଣ କହୁଛି?
ମତେ ଡର ଲାଗୁଥିଲା, ମାନେ ପ୍ରଥମ 10 ଦିନ ମୋ ଲାଇଫ୍ର ମୁଁ କେବେ ଭୁଲିବିନି।
ପ୍ରଥମ
ମାନେ 10 ଦିନ ନା 10-12 ଦିନ।
ଡୋମିନେଟ୍ ଟିକେ ଆଉ।
ମାନେ ଏତେ ଡିପ୍ରେସ୍ଡ ହେଇଯାଇଥିଲି, ମାନେ ମୁଁ କାନ୍ଦି ପାରୁନଥିଲି।
ସବୁଠୁ ବଡ଼ କଥା କହିବି, ତତେ କଣ ଫିଲ୍ ହଉଥିବ? ଘରକୁ ପଳେଇବାକୁ ଇଚ୍ଛା ହଉଥିବ।
ହଁ, ମାନେ ଘରକୁ ପଳେଇବାକୁ ଫିଲ୍ ହଉଥିବ, ମାନେ ମୁଁ ଘରକୁ ଯାଇପାରୁନି, କାହାକୁ କହିପାରୁନି, ଟେନସନ୍।
ଘରକୁ ଯାଉଛୁ, ଡୋରଟା ଖୋଲିଲା ବେଳେ କେହି ନାହିଁ, ଶୋଇବି, ପୁଣି ସକାଳେ ଯିବି, ଆଉ ଥରେ ଶୁଣିବି।
ସେ 10-12 ଦିନ ନୁହେଁ କି, ଲଗାତାର ରାତି 1ରୁ ସକାଳ 6, 1ରୁ 6, ମାନେ ମୁଁ
ସେ ଯୋଉ ଶୋଇବା ଟାଇମଟା ବି ତୋ ମୁଣ୍ଡରେ ଥିବ, ଏଇଟା ନଥିବ କି? ଆଉ ତାପରେ ଆଉ ଗୋଟେ ଜିନିଷ, ଏବେ ଦେଖେ, ସୁଟିଂ ଆମେ ଆସିଲେ କେମିତି ଗୋଟେ ଏକ୍ସାଇଟମେଣ୍ଟ ଲାଗେ, ଲାଇକ୍ ଗୋଟେ ସୋସିଆଲାଇଜ ହେଇକି ସବୁ ଅଛେ, ମିଶିକି କାମ କରିବା, ଏଠି ବି ରହିବା, ଇଏ ହବା। କିନ୍ତୁ ଗୋଟେ ପ୍ରଥମ 10 ଦିନ 15 ଦିନ ତତେ ଡର, ଆଜି ଗଲେ କିଏ କଣ କହିଦେବ କି?
କାହା ସବୁ ମୋ ସହ ସିନିୟର ଆର୍ଟିଷ୍ଟ ଥାନ୍ତି, ଏମାନେ ଥାନ୍ତି, ଆସୁଥାନ୍ତି, ମୁଁ ଭାଇ ଅଧିକ ଟେକ୍ ଯିବ, ଏମାନେ ଇରିଟେଡ୍ ହେଇଯିବେ, କ'ଣ କହିବି ଯଦି ମୁଁ କ'ଣ କହିବି?
ତୋର ମତେ ନେଇକି କଣ ଥିଲା ଇମ୍ପ୍ରେସନଟା ସେତେବେଳେ?
ମୁଁ କହିଲି, ଫାର୍ଷ୍ଟ ଟାଇମ୍ ପୁରା ମିଶି ଯାଇଥିଲୁ ହେଲା, ମୁଁ ସେଥିପାଇଁ ଆଙ୍କ ସହ ଯାହା ବି ସିନ୍ ପଡ଼େ ନା, ମୁଁ ପୁରା ଆରାମ, ମାନେ ମୁଁ କମ୍ଫର୍ଟେବଲ୍ ହେଇଯାଏ। ଆକ୍ଟିଂ ତ ପଛ କଥା, ମୁଁ କମ୍ଫର୍ଟେବଲ୍ ହେଇ କରିପାରେ। ଆଉ ମୋର ଯେଉଁ ମଉସା ହେଇଛନ୍ତି, ମୁଁ ପୁରା ଡରିଯାଏ ଭାଇ, ତାଙ୍କ ଭଏସ୍, ଭାଇ ଠିକ୍ ସେ କରିବୁ।
ତାଙ୍କର ମୋର କେମିତି ଲାଗୁଛି ସିନ୍ ସବୁ?
ତମେ ତ ବଣ୍ଡିଙ୍ଗ, ମତେ କ'ଣ ପଚାରୁଛ?
ଲୋକ କହିବେ ତମମାନଙ୍କୁ କେମିତି ଲାଗୁଛି?
ଅଡିଏନ୍ସ କହିବେ ନା, ମୁଁ ତ ଦେଖୁଛି।
ଆରେ ନା, ଫିର ବି ମାନେ ମୁଁ ଦେଖିଲି, ଏ ଦୟାନିଧିର ମାରିଦେଲୁ ନା। ମତେ ଘର ପାଖରେ ବିଶ୍ୱାସ କରୁନୁ, ଗୋଟେ ଦୋକାନଟାକୁ ଗଲି କଦଳୀ ଆଣିବା ପାଇଁ, ମତେ କହୁଛି ସେ ସ୍ତ୍ରୀ ଲୋକ ଦେବିନି। ମୁଁ କହିଲି କାହିଁକି? କହିଲା କାହିଁକି ତାଙ୍କ ଘରେ ରହିକି ଘରଟାକୁ ଭାଙ୍ଗୁଛ କହିଲ।
ଆରେ ଯୋଉ ମୋର ଯୋଉ ସାନ ଭଉଣୀ, ତା ନାଁ କଣ, ନିଜ ସାନ ଭଉଣୀ।
ମାନେ ସିରିଏଲରେ?
ହଁ।
ଅଂଶିକା।
କହିଲେ, କହୁଥିଲା ଟିଭି ଅଫ୍ କରିଦେଲେ।
ତାଙ୍କ ଘରେ ଅଫ୍ କରିଦେଲେ ଟିଭି?
ତାଙ୍କ ଘରେ କହିଲେ କି, ତାଙ୍କ ଘରେ ନୁହେଁ ତ ବଡ଼ ବାପା ତାଙ୍କରି ଘର।
ଭାଇ और ସିନ୍ ଭାଇ ମନେ ଅଛି ପୁରା।
ମୋର ଅଛି, thank you.
ଭାଇ ମାନେ
ସେ ତାଙ୍କ ଘରେ ଟିଭି ଲାଗିଛି, ଏ ଦି ଜଣ ଆକ୍ଟିଂ କରୁଛନ୍ତି, ମୁଁ ଯୋଉଠୁ ଇନୋସେଣ୍ଟ, ମୋ ପଛରେ ଯୋଉ ଖେଳ ଚାଲିଛି, ସେ ରାଗରେ ଟିଭି ଅଫ୍ କରିଦେଲେ କି ଲୋକଟା ଅତି ଗୋଟେ ବାଜେ ଲୋକଟା, ଖାଲି ସେ ଆଲୋକକୁ ଖାଲି ଠକୁଛି, ସେ ଆଲୋକ ବି ଜାଣିପାରୁନି କିଛି, ବନ୍ଦ କର ସେ ଟିଭି।
ୟା ପାୱାର ଅଫ୍ ଆକ୍ଟିଂ, ମାନେ ଗୋଟେ ଖୁସି ଲାଗେ ବେଳେ ବେଳେ, କଣ ଜାଣିଛୁ ନା, ଯୋଉ ଗାଳି ବାଳି କରନ୍ତିନି।
ନା, ଗାଳି କର ଯେ ଟିଭିଟା ଅଫ୍ କରନି, ଟିଭିଟା
ଆରେ ଟିଭି, ତମେ ଗୋଟେ କାମ କର, ତମେ ପାଟିତୁଣ୍ଡ ହୁଅ ଆଉ ଗୋଟେ ରୁମରେ ଯାଇକି, ସେ ଟିଭିଟା ଲାଗିଥାଉ। 8ଟାରୁ 8:30 ଟିଭି ବନ୍ଦ କରନି। ଜି ସାର୍ଥକ ନାଇଁ କି ତମେ ଲଗାଅ, ଇଚ୍ଛା ଥାଉ ନଥାଉ ତମେ ଲଗେଇକି ଥାଅ। ହଁ ନା ନାଇଁ? ଆମର ଟିଆରପିଟା ବଢୁ। ତମେ ଗୋଟେ କାମ କର, ଗରମ ପାଣି ଫୋପାଡ଼ି ଦିଅ ମୋ ଉପରୁ ଟିଭିରେ, କିନ୍ତୁ ଟିଭି ଲଗେଇକି ରଖି। ଏବେ ଆମର ସିନ୍ ଥିଲା ଘର ଭିତରେ, ମାନେ କଷ୍ଟ୍ୟୁମ୍ ଚେଞ୍ଜ କରିକି ଇନଡୋର୍ ଆସିଥିଲୁ, ଇନଡୋରରେ ସିନ୍ ଥିଲା। ଏବେ ଯାଉଛୁ ଖାଇଦେବୁ ଲଞ୍ଚ, ତାପରେ ଆଉଥରେ ସିନ୍ ଅଛି। ଆଜି ଆମର ହେଇଛି ମାଛ, କିନ୍ତୁ ମୁଁ ଖାଇବି ଭେଜ୍, କିନ୍ତୁ ମୁଁ ଖାଇବି ଭେଜ୍।
କଣ୍ଟା ନାହିଁ, କୋଉଟା ଦିଅ।
କଣ୍ଟା ଏଇଥିରେ ଷ୍ଟିଲ୍ଟାରେ ନାହିଁ, ଖାଇଦିଅ। ଏ ଷ୍ଟିଲ୍ଟାରେ କଣ୍ଟା ନାହିଁ।
ପାଣି ଦବ, ସେଇଥିରେ ତମେ ପକେଇବ।
ମାଛ, ମାଛ, ଆଜି ମାଛ। ସେଟ୍ରେ ହେଲା ପଖାଳ, ଦହି ପଖାଳ, ମାଛ ଭଜା। ପପୁଆଇ। ଦହି ପଖାଳ ମାଛ ଭଜା, ଦହି ପଖାଳ ମାଛ ଭଜା ଆଜି ସେଟ୍ରେ। ହାଉ ହାଉ ହଉଛନ୍ତି ଖାଲି ସବୁ। ଖାଇବାଟା ସାକ୍ରିଫାଇସ୍ କରି ହେଇଯିବ, କିନ୍ତୁ କଲଚର ସାକ୍ରିଫାଇସ୍ କରିହେବନି। ଦଣ୍ଡ ନାଚ ଆଗ। 21 ଦିନ ଖାଇବିନି ଆମିଷ। ସେଟ୍ରେ ଆଜି ଖାଲି ପଖାଳ ଭାତ ମାଛ ଭଜା ଉଡ଼ୁଛି, ଉଡ଼ୁଛି। ମାଛ ଭଜା ପଖାଳ ଭାତ। ଇଏ ଆଉ ଗୋଟେ କ'ଣ ଧରିଛି? ପୋଟଳ। ହାଁ, କ'ଣ କ'ଣ ସେଇଟା? ହଁ, ପିଆଜ। ଇଏ ଶୁଖିଲେ, ଇଏ କ'ଣ ଶୁଖିଲା ଭାତ ଖାଇଲେଣି? ଶୁଣ, ମୁଁ ଖାଉନି ମାଛ କି ଆମିଷ, ଯେଉଁ ମାଛ ମୁଣ୍ଡ ଘାଣ୍ଟ ହେରିକା ହେଇଛି ମୁଁ ଖାଉନି। ଆରେ କାଟିଦିଅ, କାଟିଦିଅ। ଭାତ ଖାଲି ନାଉ ଖାଉଛି, ଖାଇବା କଥା ବୋଲି। ହଁ, ବାସ୍ ବାସ୍। ଭେଜ୍ ମୁଁ ଆଜି ଖାଇବି। ସେ ସାଇଡ଼୍ରେ କୁଆଡ଼େ ଗୋଟେ ପକେଇ ଦଉନ, ଏ କାକୁଡ଼ି ଗୁଡ଼ା ସାଇଡ଼୍ କରିଦିଅ, ସେଠି ଥୋଇଦିଅ। ଏଇଥିରୁ ବାହାର କରିକି ଦେଇଦିଅ ମୋତେ ଟିକେ। ଦହି ଟିକେ ମୋ ଭାତରେ ଖାଲି ପକେଇଦିଅ ହେଲା। ଦେଖ, ଇଏ ତମେ ମାଉସୀ ଭେଜ୍, ମୁଁ ବି ଆଜି ଭେଜ୍। ଭାଇନା ତ ଭେଜ୍। ଦେଖ, ଭେଜ୍ରେ ମୋର ଥାଳି ଏଇଟା।
ମତେ ଗୋଟେ ଭାଗ୍ୟକୁ
ଛବି ତମେ
ଛବି ତମେ
ଆଉ କାହା ସହିତ?
ତମକୁ ଧୋକା ଦେଇଦେଲ ଏବେ।
ନାଇଁ, ସେ ଭିତରେ ରହିବ ରୋଶନ ଭାଇ। ନେକ୍ସଟ ସୁପାରି ଦୟାନିଧି ପରେ ଛବିର।
ଓ, I C.
ମେଳା ଚାଲିଛି, ମେଳା ଚାଲିଛି।
ତମେ ଭିତରେ ଅଛ ନା? समझ रहे हो जीजू?
ହଁ।
इसका मतलब ये बाथरूम है।
ହଁ, ଭାଙ୍ଗିଦେ, ସତରେ ଭାଙ୍ଗିଦେ।
ଆରେ ଭାଇ,
ମୁଁ ଏ ଭିତରେ ନାହିଁ ହେଲା, ଭାଙ୍ଗ ତମମାନେ। ସତରେ ଭାଙ୍ଗିଲୁ?
ସତରେ ଭାଙ୍ଗିବ।